ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ସକାଳେ ଆମ ଘରେ ଯେଉଁ ଖବରକାଗଜ ପହଞ୍ଚିଛି ସେଥିରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ତା ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆଜି ସମ୍ପର୍କରେ ସୂଚନା ଦେବି। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ, ବୁଧବାର, 2021 ମସିହା। ଏବେ ଆସନ୍ତୁ ଖବରକାଗଜ ଉପରେ ନଜର ପକାଇବା। ପ୍ରଥମ ଖବରକାଗଜ ସମାଜ। ସମାଜର ପ୍ରଥମ ପୃଷ୍ଠା ଯାହା ରହିଛି, ପ୍ରଥମ ପୃଷ୍ଠାର ମୁଖ୍ୟ ଖବର ଭାବେ କ'ଣ ସ୍ଥାନ ପାଇଛି ଆସନ୍ତୁ ଦେଖିବା। 14 ରାଷ୍ଟ୍ରକୁ ବ୍ୟାପିଲା ଓମିକ୍ରନ୍। 14ଟି ଦେଶରେ ଓମିକ୍ରନ୍ର ଯେଉଁ ଭୂତାଣୁ ଆସିଛି, କରୋନାର ନୂଆ ଭୂତାଣୁ, ତାହା ବ୍ୟାପିଲାଣି, ସେହି ଖବରଟି ପ୍ରକାଶ ପାଇଛି। ଭାରତରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନି। ସଂକ୍ରମିତ ଦେଶର ଯାତ୍ରୀଙ୍କ ପରୀକ୍ଷା ବାଧ୍ୟତାମୂଳକ, ଅର୍ଥାତ୍ ଭାରତକୁ ଯେଉଁମାନେ ସଂକ୍ରମିତ ଦେଶଗୁଡ଼ିକରୁ ଆସିବେ ସେମାନଙ୍କର ପରୀକ୍ଷା ବାଧ୍ୟତାମୂଳକ। ପୂର୍ବ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ, ଡିଏମ୍ଇଟି ଏ ସୂଚନାଟି ଦେଇଛନ୍ତି। ରାଜ୍ୟର ଖବରଟି ଯେ ପୂର୍ବ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାହା ସରକାର କରିଥିଲେ ପ୍ରଥମ ଲହର, ଦ୍ୱିତୀୟ ଲହର ସମୟରେ କରୋନାରେ, ତାହାକୁ ମଧ୍ୟ ସୁଦୃଢ଼ କରାଯିବ। ଠିକ୍ ସେହିଭଳି ଡିସେମ୍ବର ମାସର ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ସେଥିରେ କୁହାଯାଇଛି କ'ଣ ନା ଭୋଜି ଭାତ ଆସର ଓ ଜନଗହଳି ମନା। ଆଉ ଭୋଜି ଭାତ ଆସର ଜନଗହଳିକୁ ବାରଣ କରାଯାଇଛି। ନବବର୍ଷ ମଧ୍ୟରାତ୍ର ଉତ୍ସବକୁ ବାରଣ। ଡିସେମ୍ବର 31 ତାରିଖ ରାତିରେ ଅନେକ ଗୁଡ଼ିଏ ପାର୍ଟି ଫଙ୍କସନ୍ସ କରାଯାଇଥାଏ, ତାକୁ ମଧ୍ୟ ବାରଣ କରାଯାଇଛି। ପ୍ରଦର୍ଶନୀ ମେଳା ଓ ମହୋତ୍ସବ ବନ୍ଦ। ଏହି ଖବରଟି ପ୍ରଥମ ବଡ଼ ଖବର ଭାବରେ, କରୋନା ଖବର ଭାବରେ ସ୍ଥାନ ପାଇଛି। ଦ୍ୱିତୀୟ ବଡ଼ ଖବରଟି ହେଉଛି କ'ଣ ନା ମାଡ଼ି ଆସୁଛି ଜୱାଦ, 4ରେ ଉପକୂଳ ଛୁଇଁବ। 3 ମଧ୍ୟରାତ୍ରିରୁ ବର୍ଷା, 4ରେ ପ୍ରବଳ ବର୍ଷା ସହ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାକୁ ବିପଦ, ସତର୍କ କରାଇଲେ ଏସ୍ଆର୍ସି। ଫସଲ ସୁରକ୍ଷା ଉପଦେଶାବଳୀ ଜାରି। ତୃତୀୟ ବଡ଼ ଖବର ଭାବେ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ଆଜିଠୁ ବିଧାନସଭାର ଶୀତ ଅଧିବେଶନ। ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରନ୍ତୁ, କଲେ ସହଯୋଗ କରିବୁ ବୋଲି ଭାରତୀୟ ଜନତା ପାର୍ଟି କହିଛି। କେନ୍ଦ୍ରର ବୈମାତୃକ ମନୋଭାବ ହେବ ପ୍ରମୁଖ ପ୍ରସଙ୍ଗ। ବିଜୁ ଜନତା ଦଳ ଏହି ପ୍ରସଙ୍ଗ ସହ ଆଜି ବିଧାନସଭା ଆରମ୍ଭ ହେବାକୁ ଯାଉଛି। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ରାଜ୍ୟସଭାର 12 ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗ, ନିଲମ୍ବନ ପ୍ରତ୍ୟାହାର ଦାବି ଅଗ୍ରାହ୍ୟ। ରାହୁଲଙ୍କ ନେତୃତ୍ୱରେ, ରାହୁଲ ଅର୍ଥାତ୍ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ 16 ବିରୋଧୀ ଦଳଙ୍କ କକ୍ଷ ତ୍ୟାଗ। ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ବୁଧବାର ଯାଏଁ ମୁଲତବୀ, ଅର୍ଥାତ୍ ଆଜି ଯାଏଁ ମୁଲତବୀ କରାଯାଇଛି। ଗତକାଲିର ଖବରଟି। ମହାରାଷ୍ଟ୍ରରେ ଓମିକ୍ରନ୍ ସଂକ୍ରମଣ ଆଶଙ୍କା ବଢ଼ିଲା, 6 ଆଫ୍ରିକା ଫେରନ୍ତା ସଂକ୍ରମିତ। ଏହି ଖବରଟି ସ୍ଥାନ ପାଇଛି ବଡ଼ ଖବର ଭାବରେ ଯେ ମହାରାଷ୍ଟ୍ରରେ 6 ଜଣ ଆଫ୍ରିକାରୁ ଫେରିଥିବା ବ୍ୟକ୍ତି ଏବେ ସେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାଙ୍କର ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ କି କ'ଣ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଆସିନାହିଁ, କିନ୍ତୁ ଆଶଙ୍କା ବଢ଼ୁଛି ଯେ କାଳେ ଓମିକ୍ରନ୍ ଆସିଥାଇପାରେ। ଜାପାନରେ ପ୍ରଥମ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ୟୁ ରାଷ୍ଟ୍ର ଅର୍ଥାତ୍ ୟୁରୋପୀୟ ରାଷ୍ଟ୍ରରେ ଚିହ୍ନଟ ହେଲେଣି 42 ସଂକ୍ରମିତ। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସମାଜରେ। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ। ସମ୍ବାଦର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ଭୀଷଣ ରୂପ ନେଇ ଆସୁଛି ବାତ୍ୟା, ଉପକୂଳ ଛୁଇଁବା ପୂର୍ବରୁ ସମୁଦ୍ରରେ ଅଧିକ ବଳ ଗୋଟାଇବ। 4ରେ ଶ୍ରୀକାକୁଲମ ପୁରୀ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ହେବ ଓ ଅଧିକ ବର୍ଷିବ। ଓଡ଼ିଶା ଛୁଇଁଲେ 130 ବର୍ଷର ରେକର୍ଡ ଭାଙ୍ଗିବ ବାତ୍ୟା। ବାତ୍ୟା ଜୱାଦକୁ ନେଇ ଏବେ ଖବର ଆସୁଛି, ସେଇ ଖବରଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେଇଭଳି ଆଜିଠାରୁ ବିଧାନସଭା ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ଏବଂ ଓମିକ୍ରନ୍ ଆତଙ୍କ ଏଇଟା ତୃତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି। ଟେଷ୍ଟିଂ ବଢ଼ାଇବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ, ଏୟାର ସୁବିଧା ପୋର୍ଟାଲ ବ୍ୟବହାର ପାଇଁ ଅନୁମତି ଦିଅ। 31 ଯାଏଁ କୋଭିଡ ନିର୍ଦ୍ଦେଶାବଳୀ ଜାରି। ଆରଟିପିସିଆର୍ ଏବଂ ର୍ୟାଟ୍ ଟେଷ୍ଟରୁ ଖସିପାରିବନି ଓମିକ୍ରନ୍, ଏ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସେଥିରେ ମଧ୍ୟ ପ୍ରଥମ ବଡ଼ ଖବର ଭାବରେ ସେଇ ଓମିକ୍ରନ୍ ଭୂତାଣୁ ଖବରଟି ହିଁ ପ୍ରକାଶ ପାଇଛି। ଅନ୍ତର୍ଜାତୀୟ ଯାତ୍ରୀଙ୍କ ଉପରେ କଡ଼ା ନଜର। ଚଣ୍ଡିଗଡ଼ରେ 2, ମହାରାଷ୍ଟ୍ରରେ 6 ଆଫ୍ରିକା ଫେରନ୍ତାଙ୍କୁ କରୋନା। 15 ଦିନରେ ମୁମ୍ବାଇକୁ 1000 ଜଣ ଆଫ୍ରିକୀୟ ରାଷ୍ଟ୍ରରୁ ଫେରିଛନ୍ତି। ଏହି ସୂଚନାଟି ଆସୁଛି ବଡ଼ ଖବର ଭାବେ ଦେଶ ବିଦେଶ ପୃଷ୍ଠାରେ। ସେଇଭଳି ଆଉ ଏକ ବଡ଼ ଖବର, ନୌସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଆଡମିରାଲ ହରି କୁମାର। ନୌସେନାର ନୂଆ ମୁଖ୍ୟ ଦାୟିତ୍ୱ ନେଇଛନ୍ତି, ସେ ଖବରଟି ସ୍ଥାନ ପାଇଛି। ଠିକ୍ ସେଇଭଳି ଆବଶ୍ୟକ ହେଲେ ଓମିକ୍ରନ୍ ପାଇଁ ସ୍ୱତନ୍ତ୍ର ବୁଷ୍ଟର ଡୋଜ୍ ଆସିବ, ଏହା କହିଛନ୍ତି ଆଦର ପୁନାୱାଲା। କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ଆଧାର କରି ବିଶେଷ ଭାବେ କୋଭିସିଲ୍ଡର ଏକ ନୂଆ ସଂସ୍କରଣ ଆସିବା, ଯଦି ଗବେଷଣା ଦ୍ୱାରା ଏହାର କିଛି ଆବଶ୍ୟକତା ଥିବା ଜଣାପଡ଼େ ତେବେ ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରାଯିବ ବୋଲି ସିରମ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦର ପୁନାୱାଲା କହିଛନ୍ତି। ଇଏ ଥିଲା ସମ୍ବାଦର ଦେଶ ବିଦେଶ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଉପରେ। ସକାଳର ଆଜି ହେଉଛି ପ୍ରଥମ ବର୍ଷ ପଦାର୍ପଣ କରିଛି, ଗୋଟିଏ ବର୍ଷରେ ପଦାର୍ପଣ କରିଛି ସକାଳ। ତେଣୁ ସକାଳର ପ୍ରକାଶକ ସମସ୍ତ କର୍ମଚାରୀମାନଙ୍କୁ ଆମ ତରଫରୁ ଅନେକ ଅନେକ ଅଭିନନ୍ଦନ। ଗୋଟିଏ ବର୍ଷ ପାରି କରିଛି ସକାଳ, ଗୋଟିଏ ବର୍ଷରେ ପହଞ୍ଚିଛି ସକାଳ। ତେଣୁ ତାର ଏକ ସ୍ୱତନ୍ତ୍ର ସଂସ୍କରଣ ପ୍ରକାଶ ପାଇଛି। ଫାଷ୍ଟ ଆନିଭର୍ସରୀ ନାମରେ ତାର ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। କିନ୍ତୁ ଯାହା ମୁଖ୍ୟ ଖବର ରହିଛି ସେଥିରେ ଆସନ୍ତୁ ନଜର ପକାଇବା। ମାଡ଼ି ଆସୁଛି ଜୱାଦ, ଓଡ଼ିଶା ଆନ୍ଧ୍ର ଉପକୂଳକୁ ବିପଦ, ମୁକାବିଲା ପାଇଁ ପ୍ରସ୍ତୁତ ରୁହ, ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତିଟି ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଆଜିଠୁ ଶୀତ ଅଧିବେଶନ, ଏହି ଖବରଟି ମଧ୍ୟ ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି। ଖବରକାଗଜ ବିତରକଙ୍କୁ ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ, ସାମାଜିକ ସୁରକ୍ଷା ପ୍ୟାକେଜ ଘୋଷଣା। ଦୁର୍ଘଟଣା ମୃତ୍ୟୁରେ 2 ଲକ୍ଷ, ଅକ୍ଷମତା ଲାଗି 1.5 ଲକ୍ଷ ଟଙ୍କାର ସହାୟତା। ସାଧାରଣ ମୃତ୍ୟୁ କ୍ଷେତ୍ରରେ ନିକଟ ସମ୍ପର୍କୀୟଙ୍କୁ ମିଳିବ 1 ଲକ୍ଷ ଟଙ୍କା। କୋଭିଡ ଜନିତ କ୍ଷତି ପାଇଁ ସରକାର ଦେବେ 6000 ଟଙ୍କା। ରାଜ୍ୟ ଓ ଜିଲ୍ଲା ସ୍ତରରେ ପ୍ରସ୍ତୁତ ହେବ ବିତରକଙ୍କର ଡିଜିଟାଲ ଡାଟାବେସ୍। ମିଳିବ ପରିଚୟପତ୍ର, କାଗଜ ରଖିବା ଲାଗି ନିର୍ମାଣ ହେବ ସେଡ୍। ଏଇଟା ସକାଳର ପ୍ରଥମ ପୃଷ୍ଠାର ଅନ୍ୟତମ ବଡ଼ ଖବର ଭାବେ ସ୍ଥାନ ପାଇଛି। ଏବଂ ସକାଳର ଯାହା ଭିତର ପୃଷ୍ଠା ରହିଛି, ବର୍ଷକର ସ୍ୱରଲିପି, ଯାହା ଆପଣଙ୍କୁ କହୁଥିଲେ, ଗୋଟିଏ ବର୍ଷରେ ପଦାର୍ପଣ କରିଛି ସକାଳ ଖବରକାଗଜ। ଆଜି ତାର ସ୍ୱର୍ଣ୍ଣକ୍ଷେତ୍ର ଦିବସ, ସେହି ଦିବସ ପାଇଁ ଏକ ସ୍ୱତନ୍ତ୍ର ପୃଷ୍ଠା ସ୍ଥାନ ପାଇଛି। ବିଭିନ୍ନ ଫଟୋ ଏବଂ ବିଭିନ୍ନ ଯେଉଁ ପ୍ରମୁଖ ଚର୍ଚ୍ଚିତ ଖବର ଯାହା ବର୍ଷକ ଭିତରେ ପ୍ରକାଶ ପାଇଛି, ତାକୁ ନେଇ ଏକ ଫଟୋ ସହ ଏବଂ ସେହି ଖବର ସହ ବର୍ଷକର ସ୍ୱରଲିପି ନାମରେ ଏକ ପୃଷ୍ଠା ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ସାଂସଦଙ୍କ ନିଲମ୍ବନ ରଦ୍ଦ କରିବାକୁ ମନା କଲେ ଉପରାଷ୍ଟ୍ରପତି, ବିରୋଧୀଙ୍କ କକ୍ଷତ୍ୟାଗ, ଅଧିବେଶନ ସ୍ଥଗିତ। କ୍ଷମା ନ ମାଗିବା ପର୍ଯ୍ୟନ୍ତ ନିଲମ୍ବନ ପ୍ରତ୍ୟାହାର ହେବ ନାହିଁ, ଏହା କହିଛନ୍ତି ଏମ୍ ଭେଙ୍କୟା ନାଇଡୁ। କାହିଁକି କ୍ଷମା ମାଗିବେ? ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା ଆସିଛି। ସାଂସଦଙ୍କ ନିଲମ୍ବନ ନିୟମ ବିରୋଧୀ, ଖଡ଼ଗେ ମଲ୍ଲିକାର୍ଜୁନ ଖଡ଼ଗେ ଏକଥା କହିଛନ୍ତି ରାଜ୍ୟସଭାରେ। ଦଳର ଶୀର୍ଷ ନେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ବୈଠକ। ଏବଂ ଦ୍ୱିତୀୟ ବଡ଼ ଖବର ଭାବରେ ଯାହା ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠାରେ ପ୍ରକାଶ ପାଇଛି, ଓମିକ୍ରନ୍ରୁ ବର୍ତ୍ତିବା ଲାଗି 6 ସୂତ୍ରୀ ଉପାୟ, ସେ କରୋନା ସମ୍ପର୍କିତ ଖବରଟି। ଆଉ ଏକ ଖବର ସ୍ଥାନ ପାଇଛି ୟୁପି ନିର୍ବାଚନକୁ ନେଇ। ୟୁପିରେ ଏକାକୀ ନିର୍ବାଚନ ଲଢ଼ିବ ବିଏସ୍ପି। ଆସନ୍ତା ବର୍ଷ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବହୁଜନ ସମାଜ ପାର୍ଟି ବା ବିଏସ୍ପି କାହା ସହ ମେଣ୍ଟ ଗଠନ କରିବ ନାହିଁ। ଦଳ ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି ବିଏସ୍ପି ମୁଖ୍ୟ ମାୟାବତୀ ଘୋଷଣା କରିଛନ୍ତି। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ଯଦି ସକାଳର କ୍ରୀଡ଼ା ପୃଷ୍ଠାରେ ଆମେ ନଜର ପକାଇବା, ତାହେଲେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ମେସିଙ୍କୁ ସପ୍ତମ ବାଲଣ୍ଡିଓ ପୁରସ୍କାର। ଫୁଟବଲର ମେସିଙ୍କୁ ଏହି ପୁରସ୍କାର ମିଳିଛି। ଆର୍ଜେଣ୍ଟିନା ତଥା ପ୍ୟାରିସ୍ ସେଣ୍ଟ ଜର୍ମେନ୍ କ୍ଲବର ଷ୍ଟାର ଫରୱାର୍ଡ ଲିଓନେଲ ମେସିଙ୍କୁ ଚଳିତ ବର୍ଷ ଲାଗି ବିଶ୍ୱର ଶ୍ରେଷ୍ଠ ପୁରୁଷ ଫୁଟବଲ ଖେଳାଳି ହୋଇଛନ୍ତି। ଏହି ଘୋଷଣାଟି ଆସିଛି। ଏବେ ଆସନ୍ତୁ ଆମେ ଯିବା ଧରିତ୍ରୀ। ଧରିତ୍ରୀ ଆଜି ମଧ୍ୟ ଦୁଇଟି ସଂସ୍କରଣ ତାର ପ୍ରକାଶ କରିଛି। ଆସନ୍ତୁ ପ୍ରଥମ ସଂସ୍କରଣ ଉପରେ ଆମେ ନଜର ପକାଇବା। ପ୍ରଥମ ସଂସ୍କରଣରେ ସେଇ ଯେଉଁ ସମ୍ଭାବ୍ୟ ବାତ୍ୟା କଥା ଆଲୋଚନା କରାଯାଉଛି, ସେଇ ଖବରଟି ସ୍ଥାନ ପାଇଛି। 4ରେ ସ୍ଥଳଭାଗ ଛୁଇଁପାରେ ଜବାଦ, 3ରୁ ପ୍ରବଳ ବର୍ଷା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ସମସ୍ତ ଜିଲ୍ଲାପାଳଙ୍କୁ ସଜାଗ କଲେ ଏସ୍ଆର୍ସି। ଏହି ଖବରଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ଯଦି ଦ୍ୱିତୀୟ ସଂସ୍କରଣ ଧରିତ୍ରୀର ଦେଖିବା, ତାହେଲେ ସେଥିରେ କ'ଣ ରହିଛି? ଦ୍ୱିତୀୟ ତ୍ରୈମାସ ଜିଡିପି 8.4% ବଢ଼ିଲା, ଏହି ଘଟଣାଟି ସ୍ଥାନ ପାଇଛି। ଠିକ୍ ସେଇଭଳି ଡିସେମ୍ବର ମାସର ଯେଉଁ ଗାଇଡ଼ଲାଇନ୍ ଆସିଛି କରୋନା ସଂକ୍ରମଣକୁ ନେଇ, ସେ ସମ୍ପର୍କିତ ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଜିରୋ ନାଇଟ୍ ସେଲିବ୍ରେସନରେ ବ୍ରେକ୍, ଫିକା ପଡ଼ିବ ନୂଆବର୍ଷ ପାଳନ, ଡିସେମ୍ବର 31 ଓ ଜାନୁଆରୀ 1ରେ ପିକନିକ୍ ମନା, ଏହି ଖବରଟି ସ୍ଥାନ ପାଇଛି ଡିସେମ୍ବର କୋଭିଡ ଗାଇଡ଼ଲାଇନ୍। ଯଦି ଆମେ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଏଥିରେ ମୁଖ୍ୟ ଖବର ଭାବେ ସେହି କରୋନା ସମ୍ପର୍କିତ ଖବରଟି ହିଁ ସ୍ଥାନ ପାଇଛି। ଓମିକ୍ରନ୍ ମୁକାବିଲା ପ୍ରସ୍ତୁତି, ଭାରତରେ ଚିହ୍ନଟ ହୋଇନି, RT-PCR ଓ ଆଣ୍ଟିଜେନ୍ ଟେଷ୍ଟରେ ଧରାପଡ଼ିବ। 31 ପର୍ଯ୍ୟନ୍ତ ବଢ଼ିଲା କଣ୍ଟେନମେଣ୍ଟ କଟକଣା, ଦିଲ୍ଲୀରେ 30,000 ଅକ୍ସିଜେନ୍ ବେଡ୍, ଏ ଖବରଟି ପ୍ରକାଶ ପାଇଛି। ସେହିଭଳି ସେହି ଖବରଟି ମୁଖ୍ୟ ଖବର ଭାବରେ ଯେଉଁ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ପାଇଛି। ହରିକୁମାର ନୌସେନା ମୁଖ୍ୟ, ଏ ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଡେଲ୍ଟା ବିରୋଧରେ 63% ପ୍ରଭାବୀ ଥିଲା କୋଭିସିଲ୍ଡ, ଏହି ଖବରଟି ସ୍ଥାନ ପାଇଛି କରୋନା ସମ୍ପର୍କିତ ଖବର ଭାବରେ ଧରିତ୍ରୀର ଦ୍ୱିତୀୟ ସଂସ୍କରଣରେ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ ନା ଆମକୁ ଗିଳିଲାଣି ଅଙ୍ଗାରକାମ୍ଳ। ରାଜ୍ୟରେ ମୁଣ୍ଡପିଛା ଅଙ୍ଗାରକାମ୍ଳ 2.35 ଟନ୍, ଜାତୀୟ ହାରଠୁ 40% ଅଧିକ। ପ୍ରଚଣ୍ଡ ତାତି, ଅଦିନିଆ ବାତ୍ୟା, ଡିସେମ୍ବରରେ ଓଡ଼ିଶା ମୁହାଁ ପ୍ରଥମ ବାତ୍ୟା, ଗୋଟିଏ ଋତୁରେ ବନ୍ୟା ଆଉ ମରୁଡ଼ି, ଆକ୍ସନ୍ ପ୍ଲାନ୍ ପାଇଁ ପ୍ରସ୍ତୁତି। ସେହିଭଳି ଶନିବାର ଭୀଷଣ ବାତ୍ୟା ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି। ଶନିବାର ଭୀଷଣ ବାତ୍ୟା ଦକ୍ଷିଣ ଓଡ଼ିଶା ଛୁଇଁପାରେ, ପବନର ବେଗ 100 ଟପିବ, 3 ରାତିରୁ ଉପକୂଳରେ ପ୍ରବଳ ବର୍ଷା ପବନ। ବାତ୍ୟା ଜୱାଦକୁ ନେଇ ଯେଉଁ ଆଶଙ୍କା କରାଯାଉଛି, ସେହି ଖବରଟି ସ୍ଥାନ ପାଇଛି। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, AB RH positive blood ଗ୍ରୁପକୁ ସଂକ୍ରମଣ ଆଶଙ୍କା ଅଧିକ, ଏହି ଖବରଟି ସ୍ଥାନ ପାଇଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ, ଟେଷ୍ଟିଂ ବଢ଼ାଅ, ସଂକ୍ରମିତଙ୍କୁ ଶୀଘ୍ର ଚିହ୍ନଟ କର, କଟକଣା ବର୍ଷ ଶେଷ ଯାଏଁ ବୃଦ୍ଧି। ଏହି କରୋନା ସମ୍ପର୍କିତ ଖବରଟି ହିଁ ମୁଖ୍ୟ ଖବର ଭାବେ ପ୍ରକାଶ ପାଇଛି ପ୍ରମେୟର ଦୁନିଆ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଯାହା ରହିଛି, ସେଥିରେ ରହିଛି କ'ଣ ନା ଆଜି ଭାରତ ବେଲଜିୟମ କ୍ୱାର୍ଟର, ଆଜି ଭାରତ ଏବଂ ବେଲଜିୟମ ମଧ୍ୟରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଓଡ଼ିଶାର ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଯେଉଁ ଚାଲିଛି ଜୁନିୟର ୱାର୍ଲଡ ହକି ବିଶ୍ୱକପ୍, ସେଇ ବିଶ୍ୱକପ୍ରେ ଆଜି ଏକ କ୍ୱାର୍ଟର ଫାଇନାଲ ଖେଳାଯିବ। ଆଜି ଭାରତ ଏବଂ ବେଲଜିୟମ ମଧ୍ୟରେ କ୍ୱାର୍ଟର ଫାଇନାଲ ଖେଳାଯିବ। ଏହି ଖବରଟି କ୍ରୀଡ଼ାଙ୍ଗନ ପୃଷ୍ଠାର ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆମ ଘରେ ପହଞ୍ଚିଥିବା ଖବରକାଗଜର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ। ସେ ସମ୍ପର୍କରେ ଆମେ ଆଲୋଚନା କଲେ ଏହି ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ। ଆପଣମାନେ ଆମ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ। ନ୍ୟୁଜ୍ ଆଡା ଓଡ଼ିଶାକୁ ଆପଣ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।